ଭିତରେ ଜଳୁଛି ଅପରେସନ ସିନ୍ଦୁରର ନିଆଁ। ପାକିସ୍ତାନର ରକ୍ତପାତ ଷଡ଼ଯନ୍ତ୍ର, ସୁରକ୍ଷା ଦେବ ଆତଙ୍କୀ ସଂଗଠନ। ଲସ୍କରେ ତୋଇବା ଆତଙ୍କବାଦୀଙ୍କ ଟାର୍ଗେଟରେ ଜାମ୍ମୁ କାଶ୍ମୀର ଓ ଭାରତ। ପୁଣି ହେବ ପହଲଗାମ ଆକ୍ରମଣ, କାଶ୍ମୀର ଛଡ଼ାଇ ନେବାକୁ ମୋଦିଙ୍କୁ ଧମକ। ନଦୀବନ୍ଧଠୁ ଆରମ୍ଭ କରି କାଶ୍ମୀର ସବୁ ଆମର ହେବ କହିଲା ଆତଙ୍କୀ କସୁରୀ। ଏହି ଆତଙ୍କୀ କସୁରୀ ଯିଏ ଭାରତକୁ ନିଜ କବ୍ଜାରେ ନେବାକୁ କରୁଛି ପ୍ଲାନ୍। ପୁଣି ପହଲଗାମ ଭଳି ଆକ୍ରମଣ କରିବାକୁ ଆତଙ୍କବାଦୀ କରୁଛନ୍ତି ଯୋଜନା। ସୁଧୁରିନି ପାକିସ୍ତାନ, ବାରମ୍ବାର ଭାରତ ବିରୋଧରେ କରୁଛି ରକ୍ତପାତ ଷଡ଼ଯନ୍ତ୍ର। ଭାରତର ସେନା ଆଗରେ ପାକ୍ ସେନା ଦୁର୍ବଳ ଜାଣିବା ପରେ ଅପାରଗ ପାକିସ୍ତାନ ଆତଙ୍କବାଦୀଙ୍କୁ ମୋହରା କରି ପୁଣି କାଶ୍ମୀର ଜିତିବା ସ୍ୱପ୍ନ ଦେଖୁଛି। ଅପରେସନ ସିନ୍ଦୁରରେ ପାକିସ୍ତାନ ପୋଷି ରଖିଥିବା ଆତଙ୍କବାଦୀଙ୍କ ଠିକଣା ଛତରଛାଡ଼ ହୋଇଯିବା ପରେ ଦୁଃଖରେ ପ୍ରଳାପ କରୁଛନ୍ତି ଲସ୍କରେ ତୋଇବା ଆତଙ୍କବାଦୀ ସଂଗଠନ। ଭାରତୀୟ ସେନାଙ୍କ ମାଡ଼ରେ ଧ୍ୱଂସ ହୋଇଯାଇଥିବା ଆତଙ୍କୀଙ୍କ ମୁଖ୍ୟାଳୟକୁ ସଜାଡ଼ିବା ପାଇଁ ପାକିସ୍ତାନଠାରୁ ମୋଟା ଅଙ୍କର ଟଙ୍କା ପାଇବା ପରେ ଆତଙ୍କବାଦୀ ସଂଗଠନ ଖୁଲ୍ଲମଖୁଲା ପାକିସ୍ତାନକୁ ସୁରକ୍ଷା ଦେବାକୁ ଘୋଷଣା କରିଛି, ଯାହା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆତଙ୍କୀ ପ୍ରୀତିକୁ ସାମ୍ନାକୁ ଆଣିଛି। ତେବେ କିଏ ଏହି ଆତଙ୍କୀ ସୈଫୁଲ୍ଲା କସୁରୀ, ଯିଏ ଭାରତକୁ ନିଜ କବ୍ଜାରେ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଦେଇଛି ଖୋଲା ଧମକ? ପହଲଗାମ ଘଟଣା ମନରୁ ନ ଲିଭୁଣୁ ପୁଣି ପାକିସ୍ତାନ ଆତଙ୍କୀ ଭାରତ ବିରୋଧରେ ବଡ଼ ବୟାନ ଦେଇଛି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନର ଆତଙ୍କବାଦୀ ସଂଗଠନଗୁଡ଼ିକ ଆତଙ୍କିତ ହୋଇଅଛନ୍ତି। ଏହି ଆତଙ୍କବାଦୀମାନେ ଭାରତ ବିରୋଧରେ ନିରନ୍ତର ବିଷ ଓଗାଳି ଚାଲିଛନ୍ତି। ଆଉ ଏବେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ଉପମୁଖ୍ୟ ସୈଫୁଲ୍ଲା କସୁରୀ ସିନ୍ଧୁ ଜଳ ଚୁକ୍ତି ଏବଂ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛି। ଭାରତ ଅପରେସନ ସିନ୍ଦୁର ସମୟରେ ମୁରିଦକେରେ ଲସ୍କର ମୁଖ୍ୟାଳୟକୁ ଧ୍ୱଂସ କରିଥିଲା, ଯାହାପରେ ଆତଙ୍କୀ ସଂଗଠନକୁ ବିପୁଳ ପରିମାଣର ଟଙ୍କା ଦେଇଛି ପାକିସ୍ତାନ ସରକାର। ଲସ୍କର ଆତଙ୍କବାଦୀମାନେ ମଧ୍ୟ ସାରା ପାକିସ୍ତାନରେ ବୁଲି ବୁଲି ବଟି ଆଦାୟ କରୁଛନ୍ତି, ଯାହାର ମୁଖ୍ୟ ସହଯୋଗୀ ହେଉଛି ସୈଫୁଲ୍ଲା କସୁରୀ। ସୈଫୁଲ୍ଲା କସୁରୀ ବାହାଲପୁରରେ ଏକ ଜନସମାବେଶକୁ ସମ୍ବୋଧିତ କରି କହିଛି ଯେ ଆମେ ବର୍ତ୍ତମାନ ଅସୁବିଧାରେ ଅଛୁ, କିନ୍ତୁ ଆମର ମନୋବଳ ଓ ସଂକଳ୍ପ ଦୃଢ଼ ରହିଛି। ଆମେ ଆମ ଲୋକଙ୍କ ପାଇଁ ନରମ ଏବଂ ଆମ ଶତ୍ରୁଙ୍କ ପାଇଁ ପଥର ଭଳି ଦୃଢ଼ ଅଛୁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ନେଇ ଏଭଳି ଧମକ ଦେଇଛି ଏବଂ ସେ ଭାରତୀୟ ନାଗରିକମାନଙ୍କୁ ମଧ୍ୟ ଧମକ ଦେଇ କହିଛି ଯେ ସେ ସମୟ ବହୁତ ନିକଟତର, ଯେତେବେଳେ ନଦୀଠୁ ଆରମ୍ଭ କରି ସେମାନଙ୍କ ବନ୍ଧ ଏବଂ ସମଗ୍ର ଜାମ୍ମୁ କାଶ୍ମୀର ଆମର ହେବ ଏବଂ ଭାରତକୁ ବି ଆମ କବ୍ଜାକୁ ନେବୁ। ସେ ଆହୁରି ମଧ୍ୟ କହିଛି ଯେ ଭାରତ ପ୍ରତ୍ୟେକ କାର୍ଯ୍ୟର ପରିଣାମ ଭୋଗିବ। ଆମେ ଭଲ ଭାବେ ଜାଣୁ ଯେ ପାକିସ୍ତାନକୁ କିପରି ରକ୍ଷା କରାଯିବ ଏବଂ ପାକିସ୍ତାନୀ ଲୋକଙ୍କ ଜୀବନ, ସମ୍ପତ୍ତି, ସମ୍ମାନ, ମର୍ଯ୍ୟାଦା ଏବଂ ଘର କିପରି ସୁରକ୍ଷିତ ରହିବ। ଆମେ ଏହା ମଧ୍ୟ ଭଲ ଭାବେ ଜାଣୁ ଯେ ଶତ୍ରୁଠାରୁ ପ୍ରତିଶୋଧ କିପରି ନିଆଯିବ। ଆମର ଶତ୍ରୁ ଭାବିବା ଉଚିତ ନୁହେଁ ଯେ ଆମେ ଭୟଭୀତ ହେବୁ କିମ୍ବା ତାଙ୍କର ଅତିରଞ୍ଜିତ କାର୍ଯ୍ୟରେ ନୀରବ ରହିବୁ। ଏପର୍ଯ୍ୟନ୍ତ ଆମ ସହ ଯାହା ବି କରାଯାଇଛି, ତାହାର ପ୍ରତିଶୋଧ ନିଆଯିବ। ଇଟାର ଜବାବ ପଥରରେ ଦିଆଯିବ। ଆମେ ପଛକୁ ହଟିବୁ ନାହିଁ, ମରିବୁ ଏବଂ ମାରିବୁ। ତେବେ ଏହି ଆତଙ୍କୀ କସୁରୀର ଏଭଳି କଥା ଯାହା ସ୍ପଷ୍ଟ କରୁଛି, ଭାରତରେ ପହଲଗାମ ଭଳି ବଡ଼ ଧରଣର ଆତଙ୍କୀ ହମଲା ହେବାକୁ ଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।